ଡେଫିନେଟଲି ଭାଇ ସକାଳେ ମୋ ଠାରୁ ବେଶୀ ସେ ଟେନସନରେ ଥିଲା। ଆଜି ରେଜଲ୍ଟ ଆସିଛି, ମୋ ଭାଇ, ମୋ ମା, ମୋ ସମସ୍ତ ପରିବାର, ଆଜି ଆମ ପାଇଁ ବହୁତ ବଡ଼ ଦିନ। ସମସ୍ତ ଝାରସୁଗୁଡ଼ାବାସୀ ପାଇଁ ଆଜି ବଡ଼ ଦିନ। ଆଜି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ, ସହଯୋଗୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଆଜି ଆମେ ଖୁସି, କାରଣ ଯେଉଁପରି ଭାବରେ ଲୋକମାନେ ଆଜି ବିଶ୍ୱାସ ପ୍ରକାଶ କରିଛନ୍ତି, ଏ ଭୋଟ, ଏ ବିଶ୍ୱାସ ଆଗାମୀ ଦିନରେ ଆମେ କାମ କରିକି ତାଙ୍କୁ ଲଢ଼ିବୁ।
48,000 ହେଲା ମାର୍ଜିନ, 45ରୁ ଆଗକୁ ଗଲା, କଣ କହିବେ?
ବହୁତ ଖୁସି ଲାଗୁଛି ସାର୍, ଆଜି ବହୁତ ଭଲ ଦିନ।
ଆଶା କରିଥିଲେ ବାପାଙ୍କ ଠାରୁ ଅଧିକା ଭୋଟରେ ଜିତିବେ?
ଲୋକଙ୍କର ଆଶୀର୍ବାଦ ପ୍ରଥମରୁ ଥିଲା। ମୋ ବାପା ଏ ଅଞ୍ଚଳର ତିନି ତିନି ଥର ବିଧାୟକ ହେଲେ, ଆଜି ପୁଣି ତାଙ୍କ ଝିଅକୁ ଲୋକମାନେ ବିଧାୟକ ଭାବରେ ବାଛିଛନ୍ତି।
ଆଜି ସକାଳୁ ଆପଣ ମୋଦିପଡ଼ା ଯାଇଥିଲେ ଆଶୀର୍ବାଦ ନେବା ପାଇଁ, ଗ୍ରାଣ୍ଡ ଫାଦରଙ୍କର ବୋଧେ ଆପଣଙ୍କ ପୈତୃକ ଘର ସେଠି ରହୁଛନ୍ତି, ଆପଣ ନବାବଙ୍କ ବାପା ରହୁଛନ୍ତି।
ମୋ ବାପାଙ୍କ ମା ଆଉ ବାପାଙ୍କ ଠାରୁ ଆଶୀର୍ବାଦ ନେଇଥିଲି ଆଉ ଆସିଛି। ମୋ ମା ଅଛନ୍ତି, ମା ଠାରୁ ବି ଆଶୀର୍ବାଦ ନେଲି।
କିଛି ଡକରା ହେଇଛି କି ଭୁବନେଶ୍ୱରରୁ?
ସେଟା ତ ଏବେ କିଛି କହିହେବନି, ଆପଣଙ୍କୁ ବତେଇବି।
ଆଶୀର୍ବାଦ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର
ଯିବି। ଏବେ ଯିବି, ସମସ୍ତ ସହଯୋଗୀମାନଙ୍କୁ ଭେଟିବି, ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବି। ଆଜି ବହୁତ ଖୁସିର ଦିନ। ଆଜି ମୋ ବାପା ବହୁତ ଖୁସି ହୋଇଥାନ୍ତେ। ଆଜି ତାଙ୍କର ନାଁକୁ ମୁଁ ବାପସ ଏ ଝାରସୁଗୁଡ଼ା ମାଟିକୁ ନେଇକି ଆସିଛି।
ଦୀପାଲି ଦାସ, ଦୀପାଲି ଦାସ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।